ଏ ଭିଡ଼ିଓ ଜାନୁଆରୀ 26ରଟା, ଯେନ୍ଟାକି ଲେଟ୍ରେ ଟିକେ ଟିକେ ଯାଉଛେ ଭିଡ଼ିଓ ମାନେ। ଭିଡ଼ିଓ ବୋଲେ ଏଇ ଭିଡ଼ିଓ ଏକା ଟିକେ ଲେଟ୍ ହେଇଗଲା ଦେବାର୍ ଲାଗି। ଏଇଟା ମୁଇଁ ରିଜର୍ଭ ପଡ଼ିଆ ବାଟୁ ଆସୁଛେ। ଏଇଟା 12-13 ବରଷ, 13 ବରଷ ଉପରକେ ହେଇଗଲାନ ମୁଇଁ ରାସ୍ତାକେ ନେଇ ଆସିଥି କି ଇ ଜାଗାକେ ବି ନେଇ ଆସିଥି। ଆଉ ଫିଲ୍ଡ ଆଡ଼ର ଗେଟ୍ ବନ୍ଦ ଥିସି ସବୁଦିନ। ଆଜି ଜାନୁଆରୀ 26 ବୋଲିକରି ଗେଟ୍ ଖୋଲା ହେଇଛେ ବୋଲି ମୁଇଁ ହେ ବାଟୁ କରି ଆସିଲି। ବସ୍ ଷ୍ଟାଣ୍ଡରୁ ଉତରି କରି ଇଆଡ଼ୁ କରି ଆସିଲି। ଆରୁ ବହୁତ ଦିନୁ ଆଇମି ବୋଲିଥିଲି।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା, ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଟା ମୁଇଁ ଆଜି ବଲାଙ୍ଗୀର ଆସିଛେଁ, ଯେନ୍ଟାକି ବ୍ରତ ଘର। ଆଉ ଇଟା ଆମେ ଆଘ ରିଜର୍ଭ ପଡ଼ିଆରେ ଅଛେଁ, ଯେନ୍ଟାକି ଇଆଡ଼ୁ କରି ଆସିଛେଁ ମୁଇଁ ଆଜି ପହଲା କରି ବସ୍ରୁ ଉତରି କରି। ବୋଇଲେ ଇଟା ବହୁତ ଦିନୁ ପୁରା ଇ ଜାଗାଟା ପୁରା ମୋର୍ ବାପା ଥିଲା ବେଲଟା ପୁରା କେତେ ଚେଞ୍ଜ ହେଇଗଲାନ ସବୁଆଡ଼େ ପୁରା। ଆର୍ ଦେଖୁନ୍ ପୁରା କେନ୍ତା ବଢ଼ିଆ ହେଇଛେ। ଆର୍ ମୁଇଁ ଇ ରାସ୍ତାରୁ ବହୁତ ବରଷ ହେଲାନ ନି ଆସିଥେ, କେତେ ପୁରା ବଦଲି ଗଲାନ। ଆଉ ଦେଖଲାକେ ପୁରା ସବୁ ସୋର୍ ପଡ଼ି ଯାଉଛେ ସବୁ କଥା। ଆଉ ଇନ ଥିଲୁ ବେଲକେ ଇନି ଆଜି ଜାନୁଆରୀ 26, ଯେନ୍ଟାକି ପଡ଼ିଆରେ ଆଜି ପେରେଡ୍ ହେଇଥିଲା, ହେତେ ବେଲକେ ତ ନାଇଁ ଆସି। ଆଉ ଇଟା ଇଆଡ଼ୁ କରି ମୁଇଁ ଆଇସେ, ଗେଟ୍ ମେଲା ହେଇଥିଲା ଯେ ନିହେଲେ ବି କେତେ ବଡ଼ ମୋର୍ ବହୁତ ସୋର୍ ରହେସି ପୁରା। ଇ ଜାଗାକେ ମୁଇଁ କେବେ ବି ପାସରି ନି ପାରବାର୍ ପୁରା। ଆଉ ଆମେ ପୁରା ଛୋଟ୍ ଦିନୁ ରହିଥିଲୁ କିନି କ୍ୱାର୍ଟରରେ, ବୋଇଲେ ସେ ଜାଗାକେ ପୁରା ମତେ ତ ପୁରା କନ୍ଦା ଲାଗ୍ସି ସେ ଜାଗା ନିକେ ଆଇଲେ ଏକା। ବୋଇଲେ ମୁଇଁ କେଭେ ଗଲେ କ୍ୱାର୍ଟର ଆଡ଼େ ଦେଖାମି, ଯଦି ହେବା ବୋଇଲେ ଆଜିକା ଦେଖମା। ଆଉ ଇଟା ମୁଇଁ ଆଉସେଁ ପଡ଼ିଆ ଆଡ଼ୁ ପୁରା, ସେ ଫିଲ୍ଡ ଆଡ଼ୁ ପୁରା। ବୋଇଲେ ହେନଟା ନି କରିନ ସୁଟିଂ, ଲୋକମାନେ ଆସୁଛନ୍ କାଁ ବୋଲବେ ବୋଲିକରି। ଇଟା ଯାଉଁ ବ୍ରତ ଘର।
ମୁଇଁ କ୍ୱାର୍ଟର ଆଡ଼କେ ବହୁତ ଦିନୁ ଆସ୍ମି ବୋଲି ବୋଲୁଥିଲି, ହେଲେ ଆସି ନି ପାରୁଥାଏ, ଆଏବାକେ ଇଚ୍ଛା ଏକା ନି ଲାଗେ। ବୋଇଲେ ଆଜି ସୁଯୋଗ ବି ମିଲଲା। ଆଜି ବ୍ରତ ଘରଟେ ଅଛେ, ଆମର୍ ସ୍କୁଲ ଫ୍ରେଣ୍ଡର, ମୋର୍ ସାଙ୍ଗର ତାର୍ ପୁଅକେ ବ୍ରତ କରୁଛନ୍। ବୋଇଲେ ଆମର୍ ସ୍କୁଲର ଫ୍ରେଣ୍ଡ ମାନେ ସମସ୍ତେ ଆସ୍ବେ, ଝିଅମାନେ ବି ଯେ ତାମାନେ ସମସ୍ତେ ଇନ ଭେଟ୍ ପଡ଼ମୁ, ହେଥିର ଲାଗି ଇଟା ଆଇସିଛେ ମୁଇଁ ବି। ବୋଇଲେ ଠିକ୍ ଜାନୁଆରୀ 26 ଦିନ ଆଇଲି, ଗେଟ୍ ଖୁଲା ହେଇଥିଲା, ନି ହେଲେ କିନ୍ଦ୍ରି କରି ଆଏବାକେ ପଡ଼ିତା ସାର୍କିଟ୍ ହାଉସ୍ ବାଟୁ। ଦେଖୁନ୍, ବହୁତଟେ ବଦଲି ଗଲାନ ଆମେ ଯେନ କି ଛୋଟ୍ ଦିନେ ରହୁଥିଲୁ। ଆଉ ମୁଇଁ ଆପଣମାନଙ୍କୁ ଆମେ ଯେନ ରହୁଥିଲୁ ସେ କ୍ୱାର୍ଟର ଦେଖାମି। ଆଉ ବହୁତ ଦିନ ଇ ସୁଯୋଗଟେ ବି ମିଲଲା। ଆଉ ଦେଖୁନ୍, ଇଟା ତାମାନେ ଇଟା ସେ କ୍ଲବ୍ ଘର୍ ଆଡ଼ଟା ବନ୍ଦ ଅଛି। ଇ ସାଇଡ୍ ଆଡ଼େ କେଡ଼େ କେଡ଼େ ଗଛ୍ ମାନେ ହେଇଗଲାନ, ଆଗ ହେନ୍ତା ଗଛ୍ ମାନେ ନି ଥାଇ। ବୋଇଲେ 14 ବରଷ ହେଇଗଲାନ, 13, ହଁ, 13 ବରଷ ଆଡ଼େ ହେଇଗଲାନ। ଦେଖୁନ୍, ଆସର ବୋଲେ କେତେ ଚେଞ୍ଜ ହେଇଯାଇଥିବାନ। ହେଲେ ଇ ଜାଗାଟା ଚେଞ୍ଜ ନାଇଁ ହେବାର୍, ଖାଲି କଲର୍ ଫଲର୍ କରିଦେଇଛନ୍। ଆର୍ ଇଟା ବାଡ଼ା ଦିଆ ହେଇଛେ ଅଧା। ଆଉ ହେଟା ଏଇ ଗେରୁଆ କଲର୍ ହେଟା ହଉଛେ କ୍ଲବ୍ ଘର୍, ଯେନ୍ଟାକି ମୋର୍ ବିହା ବେଲକେ ହେନ ଭୁଜି ଦେଇଥିଲେ, ରାତିରେ ବର୍ଷା ହେଲା ଯେ। ଆଉ ସେ କଏଁଟ୍ କାଣା କଏଁଟ୍ ଗଛ୍ ବୋଲସନ୍ ସେଟା, ତେତେଲ୍ ଗଛ୍, ସବୁ ଗଛ୍ ମାନେ ଅଛେ। ତାହେଲେ ପୁରା ଯେନ୍ତାକେ ସେନ୍ତା ହେଇଛେ ଇ ଜାଗାଟା, ଚେଞ୍ଜ ନି ହେଇ। ଆଉ ଏଟା ହଉଛେ କ୍ୟାଣ୍ଟିନ୍, ଆଉ ଏଇଟା ବେରେକ୍ ମାନେ, ଆଉ ଏଇଟା ହଉଛେ କ୍ଲବ୍ ଘର୍, ଯେନ୍ଟାକି ଯେନ୍ତାକି ସେନ୍ତା ଅଛେ। ଆଉ ଏଟା ହଉଛେ କ୍ୟାଣ୍ଟିନ୍, ଯେନ କି ଟିଫିନ୍ ଆଘ ବନାସନ୍, ଏବେ ବି ବନଉଥିବେ, ମୁଇଁ ତ ଏବେ ଜାନି ନି ପାରେ, ବାକି ବନାସନ୍ କାଏଁ ସେ ଏବେ ବି ଭଲ୍ ହେଇଗଲାନ, ତାମାନେ ଟିକେ ରିପେୟାରିଂ ଫିପେୟାରିଂ ହେଇକରି ସବୁ ଭଲ୍ ହେଇଯାଇଛେ। ଆଉ ବହୁତ ବଢ଼ିଆ ଲାଗଲା, ବହୁତ ଚେଞ୍ଜ ହେଇଯାଇଛେ ପୁରା, ରାସ୍ତା ମାନେ ସବୁ ରୋଡ଼ ହେଇଯାଇଛେ, ପୁରା ବନା ହେଇଛେ। ଆଉ ବଢ଼ିଆ ପୁରା କଲର୍ ଫଲର୍ ସବୁଆଡ଼େ ହେଇଛେ, ଦେଖଲାକେ ବହୁତ ଖୁସି ଲାଗଲା, ସବୁ କଥା ପୁରା ସୋର୍ ପଡ଼ିଗଲା। ଯେନ୍ଟାକି ଆମେ ରହୁଥିଲୁ ଛୋଟ୍ ବେଲେ, ଇନୁ ସ୍କୁଲ ଯାଉଥିଲୁ, ଇନ ତ ଆମେ ନିଜର୍ ଘର୍ ବାଗିନ୍ ଏକା ଲାଗୁଥିଲା ଆମେ ରହେଲା ବେଲକେ। ଇଟା ସବୁ ଯେନ୍ତାକେ ସେନ୍ତା ଅଛେ। କ୍ୟାଣ୍ଟିନ୍ରେ ବନନ୍ ଯେ ଆମେ ନେଇକରି ଖାଉଁ ଇନୁ ପାଖ୍ଟା ପୁରା କ୍ୱାର୍ଟର। ଆଉ ଇଟା ବି ବଡ଼୍ ବଡ଼୍ ବେରେକ୍ ମାନେ ବି ହେଇଗଲାନ ସବୁଆଡ଼େ। ବୋଇଲେ ମତେ ଆଜି ବହୁତ ଖୁସି ଲାଗଲା ବି ଇନିକେ ଇ ବାଟୁ ଆସ୍ଲି ବୋଲିକରି। ଦେଖୁନ୍, ଇଟା ହଉଛେ ଆମେ ରହେଲା ଆଡ଼ର୍ ଜାଗା, ଯେନ୍ଟାକି ରୋଡ଼ ପୁରା ହେଇଗଲାନ। ଯେଡ଼େ ବଡ଼୍ ବଡ଼୍ ଗଛ୍ ମାନେ ଥିଲା କାଟିଦେଲେନ। ଇଟା ଦୁଇଟା କ୍ୱାର୍ଟର ଥିଲା ଆଗରଟା। ଆଉ ଆମେ ଯେନ ଥିଲୁ, ମୁଇଁ ଆପଣମାନଙ୍କୁ ସେ କ୍ୱାର୍ଟର ଦେଖଉଛେଁ। ବହୁତ ଚେଞ୍ଜ ହେଇଗଲାନ, ଗଛ୍ ପୁରା ସବୁ ମେଲା। ଇନ ଥିଲୁ, ଇନ ଯେନ୍ ଠିଆ ଉଠିଛନ୍, ଇମାନେ ରହୁଛନ୍ ଇନ। ଆମେ ଇ କ୍ୱାର୍ଟରରେ ଏକା ଥିଲୁ। ବହୁତ ଅଲଗା ହେଇଗଲାନ ପୁରା, ବଡ଼୍ ବଡ଼୍ ଗଛ୍ ମାନେ ଥିଲା, ସବୁ କାଟିକରି ଏବେ ନୂଆ ନୂଆ ହେଲାନ। ଯିଏ ବି ହଉ, ଅଲଗା ଲୋକ୍ ରହିଲେ ନିଜର୍ ହିସାବେ ନିଜେ କରବେ, ହେଲେ ଆମେ ଇନ ଥିଲୁ ପୁରା ନିଜର୍ ଘର୍ ବାଗିନ୍। ମତେ ଇ ଜାଗାକେ ପୁରା ସୋର୍ ପଡ଼୍ସି ଏବେ ବି। ଆର୍ ଇ କ୍ୱାର୍ଟରରେ ଆମେ ଥିଲୁ, ହେନ ତରା ତରା ସବୁ ଗଛ୍ ମାନେ ଥିଲା, ସବୁଆଡ଼େ ପୁରା ମେଲା ହେଇଛେ କେଡ଼େ କେଡ଼େ, ଖାଲି ଲିମ୍ ଗଛ୍ ଜୁଡ଼କ ଅଛେ ନ ବାଟରଟା। ଆଉ ଏ ଦେଖୁନ୍, ଏଇଟା ପୁରା ସବୁ ପୁରା ସଫା, ଆର୍ ରୋଡ଼ ମାନେ ବି ହେଇଗଲାନ। ଆଗ ତ କାଦ କୁଦା ବି ହେଇଯାଉଥିଲା ବର୍ଷା ହଉଥିଲେ, ଏବେ ବହୁତ ସୁବିଧା କରିଦେଲେନ ବି। ଆଉ ଯିଏ ବି ରହିଲେ ନୂଆ ଦିନୁ ଦିନକେ ଚେଞ୍ଜ ହେବା କଥା। ମତେ ତ ବହୁତ ପୁରା ତାମାନେ ଦେଖିକରି ବହୁତ ବହୁତ ଦିନୁ ଆଇମି ଆଇମି ବୋଲୁଥିଲି ଏକା, ଆଜି ବହୁତ ସୁଯୋଗ ପୁରା ବଢ଼ିଆ ମିଲଲା। ଆଉ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଯେନ୍ ଯେନ୍ ଆମେ ରହୁଥିଲୁ, ଯେନ୍ ଆଡ଼େ ଖେଲୁଥିଲୁ, ସବୁଆଡ଼େ ପୁରା ଟିକେ ଟିକେ ବୁଲେଇ ଦଉଛେଁ। କ୍ୱାର୍ଟର ମାନେ ଦେଖୁନ୍, କେତେ କେତେ ବଦଲି ଗଲାନ ପୁରା ସବୁଆଡ଼େ।
ହେଲେ ଇ ଜାଗାକେ ବହୁତ ସୋର୍ ପଡ଼୍ସି ମୋର୍, ସବୁଦିନ ପୁରା ସୋର୍ ପଡ଼୍ସି, ମୁଇଁ କେବେ ବି ପାସରି ନି ପାରେ। ମୋର୍ ବାପା ଥିଲା ବେଲେ ବହୁତ ଜିନିଷ୍ ପୁରା ସୋର୍ ପଡ଼ିଗଲା ମତେ, ଇ ବାଟୁ ଆସ୍ଲି ଯେ ମୁଇଁ। କ୍ୱାର୍ଟରନୁ ପୁରା ପାଖଟା ମନ୍ଦିର ପାଖେ ଅଛେ ବୋଇଲେ ମୁଇଁ ପହଞ୍ଚି ଗଲିନ ମନ୍ଦିର ନିକେ, ଯେନ୍ଟାକି ବ୍ରତ ଘର। ମୋର୍ ସାଙ୍ଗ, ଆମର୍ ବେଜ୍ର, ତାର୍ ମାନେ ମୋର୍ ସାଙ୍ଗର ତାର୍ ପୁଅକେ ବ୍ରତ କରିଛନ୍। ଆମେ ସମସ୍ତେ ଝିଅମାନେ ଆଇଛୁଁ। ଝିଅମାନେ ବି ପିଲାମାନଙ୍କୁ କାହା କାହାକେ ଡାକିଛେ ସମସ୍ତଙ୍କୁ। ବୋଇଲେ ଆମେ ଝିଅମାନେ ଏକା ଗଦା ହେଇଥିଲୁ ପହିଲା, ଆମେ ଆଘ ଗଲୁ। ବୋଇଲେ ମୁଇଁ ଆଘ ପହଞ୍ଚିଲି, କେହି ନି ଆସିଥି ତାଲି ସେଠାନ୍କେ। ଆଉ ମୋର୍ ସାଙ୍ଗମାନେ ବୋଇଲେ ସେମାନେ ଅଲଗା ଠାନୁ ବି ଆସବାର୍ ଥିଲା ଅଧା, ଆର୍ ଅଧା ବଲାଙ୍ଗୀରେ ଅଛନ୍ ସମସ୍ତେ। ବୋଇଲେ ବହୁତ ଖୁସି ଲାଗଲା ଇନ ଫେର୍ ଭେଟ୍ ପଡ଼ଲୁ ଯେ ବହୁତ ଦିନୁ। ଆଉ ଏଇଟା ମନ୍ଦିରରେ, ଟାଙ୍ଗରେଶ୍ୱର ବାବା ମନ୍ଦିରରେ କରୁଛନ୍। ଆଉ ଇନ ମନ୍ଦିର ଭିତରକେ ଟିକେ ବି ବୁଲିଯିମା, ମନ୍ଦିରକୁ, ମହାପ୍ରଭୁଙ୍କୁ ଦର୍ଶନ କର୍ମା। ଦେଖୁନ୍, ଅନ୍ଧାର ହେଇଥିଲାନ ଟିକେ, ବୋଇଲେ ସେ ଲାଇଟ୍ ନି ଜଲୁଥେ ମନ୍ଦିର ଭିତରଟା। ବୋଇଲେ ଟିକେ ଟିକେ ଏଇଟା କରିଦେସି ସୁଟିଂ ବୋଇଲି। ମନ୍ଦିରକେ ଆଇଲେ ଭଲ୍ ଲାଗ୍ସି। ଇନଟା ଆମର୍ ଲିମଖୁଟା ମନ୍ଦିର, ଟାଙ୍ଗରେଶ୍ୱର ବାବା ଏଇଟା। ଯେନ୍ଟାକି ଲାଇଟ୍ ନି ଭିତରଟା, ଫିର୍ ବି ଟିକେ ଫକ୍ସରେ ଦିଶୁଛନ୍ ମହାପ୍ରଭୁ। ବହୁତ ଖୁସି ଲାଗ୍ସି ମନ୍ଦିରକେ ଆଇଲେ। ସମସ୍ତେ ପହଞ୍ଚି ଗଲେନ, ମୁଇଁ ଆଘ ଆସିଥିଲି। ବୋଇଲେ ଏଇଟା ସମସ୍ତେ ଭେଟ ପଡ଼ଲୁ। ଏଇଟା ସୁଜାତା, ଯେନ୍ଟାକି ଜୁନାଗଡ଼ରୁ ଆଇଛନ୍, ଆଉ ତପସ୍ୱିନୀ ଏଟା ସେ ଭବାନୀପାଟଣାରୁ ଆଇଛନ୍। ସୁଜାତା ଆର୍ ମୁଇଁ ବହୁତ ବେଷ୍ଟ ଫ୍ରେଣ୍ଡ ପୁରା, ଆରୁ ତପସ୍ୱିନୀ ବି। ସମସ୍ତେ ପୁରା, ସମସ୍ତେ ଏକା ଫ୍ରେଣ୍ଡ ନ, ବାକି ତାକର୍ ସାଙ୍ଗେ ବହୁତ କ୍ଲୋଜ୍ ମୋର୍। ତାର୍ ମାନେ ଆମେ ତାମାନେ ଛୋଟ୍ ବେଲୁ ଏକା, ପଢ଼ଲା ବେଲୁ ଏକା ବହୁତ ଏଇଟା। ଆଉ ଏଇଟା ସମସ୍ତେ ଆସିଥିଲେ, ମୁଇଁ ଆଗ ଆସିଥିଲି ଯେ ଏଇଟା ସମସ୍ତେ ମୋତେ ଫୋନ୍ କଲେ, ମୁଇଁ ଏଇଟା ଆସିଲି ଦୁକାନ ନିକେ, ସମସ୍ତେ ଭେଟ ପଡ଼ଲୁ ଆର୍ ବହୁତ ଖୁସି ଲାଗଲା। ସମସ୍ତେ ଏଇଥର ବହୁତ ଆର୍ ଟିକେ ତାମାନେ ଥରେ ତ ଗେଟ୍ ଟୁଗେଦର୍ ହେଇଥିଲା ଯେ ଅଧା ଭେଟ ପଡ଼ିଥିଲୁ, ଅଧା ନି ପଡ଼ିଥି। ଏଇଥର ଅଲଗା ମାନେ ବି ଭେଟ ପଡ଼ିଛନ୍, ଯେନ୍ଟାକି ଅଧା ତାମାନେ ଯେନ୍ମାନେ ଆଘ ନି ଆସିଥି ସେମାନେ ମାନେ ଏଇଟା ଭେଟ ପଡ଼ିଛନ୍ ଅଧା, ଅଧା ଆମେ ମିଶିକରି ଯେନ୍ ଥିଲୁ ଗେଟ୍ ଟୁଗେଦର୍ରେ ବି ଅଧା ଥିଲୁ। ବୋଇଲେ ଏଇଟା ସମସ୍ତେ ଭେଟଲୁ, ବହୁତ ଖୁସି ଲାଗଲା। ସେଥିରୁ ବାକି ଯେତେ ଥିରୁ ତ ଏଇଠି ଭେଟ ପଡ଼ଲାଟା ବହୁତ ଖୁସି ଏ। ବହୁତ ଦୂରୁ ଦୂରୁ ସବୁ ମୋର୍ ସାଙ୍ଗମାନେ ବି ଆସିଥିଲେ। ଏଇଟା ଏକା ବଡ଼ ଜିନିଷ୍ ଏ। ଏତେ ରଖବାଟା, ଜଣେ ଡାକିଛେ ବୋଇଲେ ଆସିକରି ଭେଟ ପଡ଼ବାଟା ବହୁତ ଖୁସି। ଚାଲୁନ୍, ଭିଡ଼ିଓ ଏନ୍ଜୟ କରୁନ୍। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ।
ଦେଖ, ଆସୁଛ କେ? ଆସ, ଆସ। ଫଟୋଟା ଥାଉ। ସେ ଥର ଫଟୋ ମାନେ ତ ଅଛି। ଆ ବେଟା ଦିବ୍ୟା।
ये बोल, अभी कर रही हूँ, उठा।
ଟିକେ ୱାଇଡ୍ ହେଇଯାଅ। ମଝି ଯାଅ, କିରଣ ଦା, ମଝି ଅଛି।
ସେ ମନ୍ଦିର ଟିକେ ରହ, ରହ, ମୁଁ ଭିଡ଼ିଓ ଟିକେ। କାଇଁ ଯେ ପ୍ରକାଶ ନି ଆବା ଯେ।
ବାବୁ, ବାବୁ।
ଆମେ ସବୁ ସାଙ୍ଗମାନେ। କେନ୍ତା ଆସୁଛି?